ବଡଘାଗରାର ପାଣି ଏଇଠି ଖସୁଥିଲା, ତ ହଠାତ୍ ଆମେ ଦେଖିକି ଆଶ୍ଚର୍ଯ୍ୟ ହେଲୁ। ଆଉ ତ ଛୋଟବେଳୁ ବଡଘାଗରା ଦେଖୁଛୁ, ପାଣି ଏଇଠି ଖସେ। ୟାର ବ୍ଲଗ ଭିଡ଼ିଓ ମେ ବି କେହି ବନେଇ ନାହାନ୍ତି, ପ୍ରଥମ ଥର ପାଇଁ ଆପଣମାନେ ଦେଖିପାରୁଥିବେ। ଏ ଭାଇ, ଆଉ ଗୋଟେ ୱାଟରଫଲ୍।
ଏ ଭାଇ, चलो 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 चलो।
ୱାଟରଫଲ୍। ଆପଣମାନେ ଦେଖିପାରୁଥିବେ, ଆହୁରି ଗୋଟେ ୱାଟରଫଲ୍।
Waterfall ଅଛି।
Totally change. Hello friends, welcome back to our channel Desi Odia Vlogs. ମୁଁ ଅଶୋକ ମହାରଣା ଆଉ ମୋ ସହିତ ଅଛନ୍ତି ଅଜୟ ରାମ। ତ ଫ୍ରେଣ୍ଡସ୍, ଆଜି ଆମେ ଯିବା ବଡଘାଗରା ୱାଟରଫଲ୍। ତ ବଡଘାଗରା ତ ଆପଣମାନେ ପ୍ରାୟ ଆସି ସାରିଥିବେ, କିନ୍ତୁ ଆସନ୍ତୁ ଆମ ସହିତ ଟିକେ ବୁଲିବେ ଆଉ ଆମ ସହିତ ଟିକେ ମଜାମସ୍ତି କରିବେ। ବଡଘାଗରା, ଯାହାକୁ କି କେନ୍ଦୁଝରର ଆନ୍ ବାନ୍ ଆଉ ଶାନ୍ ବୋଲି କୁହାଯାଏ। ତ ଆଜି ଆମେ ବଡଘାଗରା ବିଷୟରେ ଜାଣିବା ଆଉ ଦେଖିବା ବଡଘାଗରା। ତ ଚାଲନ୍ତୁ ଯିବା ବଡଘାଗରା। ଆଚ୍ଛା ଅଜୁ, ଆମେ କାହା ସହିତ ଆଗ ଦେଖା ହେଲା? ଆସିଲା ପରେ କାହା ସହିତ ଦେଖା ହେଲା?
ପରମ ମଦୁଆ।
କ'ଣ କହୁଥିଲା?
କହିଲା ମୁଁ ଚିହ୍ନିଛି ୟାକୁ, ଚିହ୍ନିଛି ତାକୁ ଚିହ୍ନିଛି, ସେ ମଦୁଆକୁ ଚିହ୍ନିଛି। ଆମେ କ'ଣ ମଦୁଆ? ଆମେ ମଦୁଆ ଭଳିଆ ଦେଖାଉଛୁ ଆମେ? ମୋ ମୁଣ୍ଡ ଖରାପ କରିଦେଲାଣି ଯେ।
ତ friend,
ବୁଲୁଛି।
ଜଣେ ଭାଇଙ୍କ ସହିତ ଦେଖା ହେଇଥିଲା, ସେ ଗଞ୍ଜେଇ ଦଳିବାରେ ବ୍ୟସ୍ତ।
ସେ ଚିହ୍ନିଛି କି ନ ଚିହ୍ନିଛି, ସେ ମଦୁଆ ସାଙ୍ଗ, ଏ ମଦୁଆ ସାଙ୍ଗ। ମୁଁ କ'ଣ ମଦୁଆ? ମଦୁଆ ଭଳି ଦେଖାଉଛି ମୁଁ?
ତ ସେ ଭାଇ ଜଣକ କହିଲେ ଯେ ବହୁତ ଜଣଙ୍କ ନାଁ କହିଲେ, ଯୋଉ ଆମେ ବି ଜାଣିଛୁ ତାଙ୍କୁ, ଆମେ ବି ଜାଣିଛୁ ପର୍ସନାଲି, କେଉଁଝର କିଛି ପିଲାଙ୍କ ନାଁ କହିଲେ। ତ ଏଇ ମାତାଲି ସିଏ ତୁମର ସାଙ୍ଗ କି ନାହିଁ, ଏଇ ଟାଇପ୍ର ମାନେ କ୍ୱେଶ୍ଚନ୍ କଲେ, ମାନେ ଯେମିତି ଜାଣିବ ତ।
ମଦୁଆ ମାନଙ୍କର ଆମେ ବେଷ୍ଟ ଫ୍ରେଣ୍ଡ।
ହଁ, ଯେମିତି ଜାଣିବ ଆମେ ସେ ମଦୁଆମାନଙ୍କର ବେଷ୍ଟ ଫ୍ରେଣ୍ଡ।
ତାଙ୍କ ଦ୍ୱାରା ଆମେ ଚିହ୍ନା ପଡୁଛୁ କେଉଁଝରରେ। ମୁଁ ଆକ୍ଚୁଆଲି କହୁଥିଲି ପାଣି ବୋତଲ ନେଇକି ଯିବାନି, ପାଣି ବୋତଲ ଧଇଲୁ ମାନେ ତ ମଦୁଆ କହିବେ ଏଠି।
ଆରେ ପାଣିଟା ନିଶ୍ଚୟ ଦରକାର। କ'ଣ ପାଇଁ ନା ଆରେ ଦେଖ, ଏବେ ସିନା ସନ୍ଧ୍ୟାବେଳେ ଟିକେ ଥଣ୍ଡା ପଡ଼ିଲାଣି, କିନ୍ତୁ ଦିନ ବେଳେ ବହୁତ ଜୋରରେ ଖରା ହେଉଛି।
ଆରେ ନର୍ମାଲ ଜିନିଷ କହୁଛି। ତୁ ଗୋଟେ ଜାଗାକୁ ଯାଇକି କୋଲ୍ଡ ଡ୍ରିଙ୍କସ୍ ପିଇଦେବୁ ତ କିଛି କହିବେନି, ପାଣି ବୋତଲଟା ମାଗି ତୁ ଆଣିଲୁ ମାନେ ତ ମଦୁଆ କହିବେ।
ମଦୁଆ କହିବେ, ଏଇଟା ଠିକ୍ କଥା, ଆକ୍ଚୁଆଲି ଠିକ୍ କଥା। ଦେଖିପାରୁଥିବେ, ଇଏ ହେଉଛି ବଡଘାଗରା ୱାଟରଫଲ୍କୁ ରାସ୍ତା। ଯଦି ଆପଣମାନେ ଆସିନାହାନ୍ତି ତ ଦେଖି ନିଅନ୍ତୁ। ଏଠି ଦୁଇଟା ପାଇପ୍ ଲାଗିଛି। ଏଇ ପାଇପ୍ ଗୁଡ଼ା ହେଉଛି କେଉଁଠି ଯାଇଛି ଜାଣିଛୁ?
ପୁରା ଆମର କେଉଁଝର ମାର୍କେଟକୁ ପୁରା ଯାଇଛି।
ଏଇ ଯେଉଁ ପାଣି ସପ୍ଲାଇ ଭିଡ଼ିଓ ଯେଉଁ ଆମେ କରିଥିଲେ।
ସେଠିକି ଯାଇଛି ଆମର।
ସେଠିକୁ, ହଁ।
ପାଣି ଟାଙ୍କି ଅଛି, ପାଣି ଟାଙ୍କିରୁ କେଉଁଝର ପୁରା supply।
ବାସ୍ ବାସ୍। ତ ଏଇଠୁ ଯାଉଛି। ଏଠି ବହୁତ ସାରା ଲୋକ ବି ଅଛନ୍ତି। ମୁଁ ବହୁତ ଦିନ ପରେ ଆସୁଛି ଆଜି ବଡଘାଗରା। ଆଉ ଯେଉଁ ଆମର ପୁରା ହିରୋ। ଘୋଡ଼ା ଚଲାଉଛୁ? ଆବେ ତୁ ତ କୋଲକାତାରେ ଘୋଡ଼ା ଚଲେଇଲୁନି, ଏଠି କ'ଣ ବସିଛୁ ଘୋଡ଼ା ଚଲାଉଛି? ଏଇଟା ଲୋକାଲ ଘୋଡ଼ାଟା। ତ ବଡ଼ଘାଗରାରେ ଲୋକ ବି ଅଛନ୍ତି, ବହୁତ ଲୋକ ବି ଆସିଛନ୍ତି। ଟିକେ କ'ଣ ଫାଙ୍କା ଫାଙ୍କା ଲାଗୁଛି ଅଜୁ?
ଶନିବାରଟା ନା।
ନାଇଁ, ଫାଙ୍କା ଫାଙ୍କା ମାନେ ଏଇ ଜାଗାଟା ଟିକେ ଆଗରୁ ମୁଁ ଯେତେବେଳେ ଆସେନି, ସାଇଡ଼୍ରେ ଗଛ ଫଛ ସବୁ ଉଠି ଯାଇଥାଏ, ସଫା ହେଇଯାଇଛି ସବୁ। ତ ବହୁତ ଦିନ ପରେ ମୁଁ ଆସିଛି। ମୁଁ ପାଖାପାଖି 3-4 ବର୍ଷ ପରେ ଆଜି ଏଇ ୱାଟରଫଲ୍କୁ ଆସୁଛି। ଆମେ ଯେତେବେଳେ ଭୋଜି କରିବା ପାଇଁ ଆସନ୍ତି, ମୁଁ ଏଠିକି ଟୋଟାଲି ଆସେନି। ତ ବଡଘାଗରା ଆମର ଆକ୍ଚୁଆଲି ଆମର ପିକନିକ୍ ସ୍ପଟ୍। ଆମେ ଆମ କ୍ଲାସମେଟ୍ ମାନେ ହଁ, ଆମର ଗେଟ୍ ଟୁଗେଦର ପ୍ରତିବର୍ଷ ହୁଏ ଆଉ ଆମେ ଗେଟ୍ ଟୁଗେଦର ଏଇଠି ବଡ଼ଘାଗରାରେ ହିଁ କରୁ।
ହେଲା ମାନେ
ମଜା ମସ୍ତି ବହୁତ ସାରା କରୁ, କିନ୍ତୁ ୱାଟରଫଲ୍କୁ ଆମେ ଆସୁନି। ଆରେ ବା, ଆରେ ଏପଟେ ତ ପାଣି ପଡ଼ୁନଥିଲା। ଦେଖିପାରୁଥିବେ, ଏ ସାଇଡ଼ରୁ ବି ମଧ୍ୟ ପାଣି ପଡ଼ୁଛି। ଆପଣମାନେ ଡିଏସ୍ଏଲ୍ଆର୍ରେ ନେବା ଦରକାର ନାହିଁ, ଏଇଥିରେ ଜଣାପଡ଼ୁଛି। ମୁଁ ଡିଏସ୍ଏଲ୍ଆର୍ଟା ସବୁବେଳେ ଖୋଲିବା ପାଇଁ ଚାହୁଁନି। ଏଇଟା ଭଲ ଭ୍ୟୁ ଗୋଟେ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି ଟୋଟାଲ୍ ଭ୍ୟୁ। ଆମେ ବଡଘାଗରା କ'ଣ ଚେଞ୍ଜ ହେଇଯାଇଛି? ହଁ, ପୁରା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଯେ ବଡଘାଗରା ଟୋଟାଲି ଚେଞ୍ଜ, ମାନେ ମୁଁ ପୁରା ସକ୍। ଆକ୍ଚୁଆଲି ଉପରେ ଗୋଟେ କାମ ହେଇଛି ଯେ ଗୋଟେ ଡ୍ୟାମ୍ ବନ୍ଧା ହେଇଛି, ମେ ବି ସେଇଥିପାଇଁ ୟାର ଦୃଶ୍ୟ ଚେଞ୍ଜ ହେଇଛି। ଆପଣମାନେ ଦେଖିପାରୁଥିବେ, ବଡ଼ଘାଗରାର ପାଣି ଏଇଠି ପଡ଼ୁଥିଲା। ଇଏ ଥିଲା ବଡଘାଗରା ୱାଟରଫଲ୍, କିନ୍ତୁ ବର୍ତ୍ତମାନ ସେ ଟୋଟାଲି ଚେଞ୍ଜ ହେଇଛି। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ପାଣି ପଡ଼ୁଛି ଏପଟେ। ମାନେ ଏଇଠି ଗଛ ଫଛ ସବୁ ଅଛି, ତ ଠିକ୍ସେ ଦେଖାଯାଉନି। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ବଡଘାଗରା। ଆପଣମାନେ ଦେଖିପାରୁଥିବେ ବଡ଼ଘାଗରାର ଭ୍ୟୁ। ଆପଣମାନେ ଆଗରୁ ଅଲଗା ଦେଖିଥିବେ, କିନ୍ତୁ ବର୍ତ୍ତମାନ ଆପଣମାନେ ବଡ଼ଘାଗରାର ଭ୍ୟୁ ଦେଖନ୍ତୁ। ଇଏ ଟୋଟାଲି ଅଲଗା ଭ୍ୟୁ ଗୋଟେ ଦେଖିପାରୁଥିବେ, ଟୋଟାଲି ଅଲଗା ଭ୍ୟୁ ଗୋଟେ। ଆବେ ଅଜୁ, ଏଇଟା ତ ମୁଁ ଆଜି ଦେଖୁଛି। ଏଇଟା ନୂଆ ତ। ତାହେଲେ ଏଇଟା ଗୋଟେ ଆମର ନୂଆ ଆବିଷ୍କାର। ୟାର ବ୍ଲଗ୍ ଭିଡ଼ିଓ ମେ ବି କେହି ବନେଇ ନାହାନ୍ତି, ପ୍ରଥମ ଥର ପାଇଁ ଆପଣମାନେ ଦେଖିପାରୁଥିବେ ଦେଶୀ ଓଡ଼ିଆ ବ୍ଲଗ୍ସରେ। ଇଏ ହେଉଛି ଆମ ଅଜୁ। ନୂଆ ଦୃଶ୍ୟ ନା? ତୁ ଦେଖିଥିଲୁ ଏଇ ଭ୍ୟୁ? ତୁ ଦେଖିଥିଲୁ? ଆପଣମାନେ ଦେଖନ୍ତୁ, ଇଏ ହେଉଛି ବଡଘାଗରା। ଆମେମାନେ ପାଖରେ ଆସିକି ଆପଣମାନଙ୍କୁ ୟାର ଭ୍ୟୁ ଦେଖାଉଛୁ। ଇଏ ହେଉଛି ବଡଘାଗରା, ନୂଆ ବଡଘାଗରା। ବଡଘାଗରା ଯିଏକି ଚେଞ୍ଜ ହେଇକି ଆପଣମାନଙ୍କର ପାଣି ଯେଉଁଠି ଖସୁଥିଲା, ତାର ଦୃଶ୍ୟ ଟୋଟାଲି ଚେଞ୍ଜ ହେଇଯାଇଛି। ଆଉ ବଡଘାଗରା ଏବେ କିଛି ଏମିତି ରୂପରେ ଆପଣମାନେ ଦେଖିପାରିବେ। ଏଇଠି ଗଛପତ୍ର ଅଛି, ତ ଆପଣମାନେ ଦୂରରୁ ଦେଖିପାରିବେନି ଠିକ୍ ଭାବରେ, ପାଖକୁ ଆସିକି ଦେଖିପାରିବେ। ଦେଖନ୍ତୁ, ପାଖରୁ ୟାର ଦୃଶ୍ୟ ଦେଖନ୍ତୁ। ଇଏ ହେଉଛି ବଡଘାଗରା। ହଁ, ଉମାର। ତ ଆପଣମାନେ ଦେଖିପାରୁଥିବେ, ବଡଘାଗରାର ଦୃଶ୍ୟ ଟୋଟାଲି ଚେଞ୍ଜ ହେଇଛି। ମାନେ ଇଏ ହେଉଛି ଆମର ନୂଆ ବଡଘାଗରା।
ଆଗରୁ ଏଇ ସାଇଡ୍ ପାଣି ଖସୁଥିଲା।
ବାସ୍।
ଏବେ ବର୍ତ୍ତମାନ ଚେଞ୍ଜ ହେଇଛି ଏଇ ସାଇଡ୍କୁ।
ଆମର ବଡଘାଗରାର ପାଣି ଖସୁଛି। ଆଗରୁ ଆପଣମାନେ ଦେଖିପାରୁଥିବେ, ବଡଘାଗରା ପାଣି ସେଇଠି ଖସେ।
ଖସୁଥିଲା।
କିନ୍ତୁ ଏଠି ଅଳ୍ପ ନାମକୁ ମାତ୍ର ଅଳ୍ପ ପାଣି ଖସୁଛି, ଆଉ ପୁରା ଟୋଟାଲି ପାଣି ଖସୁଛି ସେଇଠି। ତ ଏମିତି କେମିତି ହେଲା, ସେ ବିଷୟରେ ଆମେ ତ କିଛି କିଛି ଜାଣିଛୁ, କିନ୍ତୁ ଏଠି ଜଣେ ମଉସା ଅଛନ୍ତି, ତ ଆସନ୍ତୁ ଆମେ ତାଙ୍କ ପାଖରୁ ଜାଣିବା ଯେ ଏମିତି କେମିତି ହେଲା। ତ ବଡଘାଗରା ଦୃଶ୍ୟ ଟୋଟାଲି ଚେଞ୍ଜ ହେଇଯାଇଛି। ଆପଣମାନେ ଆଗରୁ ଯଦି ଦେଖିଥିବେ ବଡଘାଗରା, ସେ ବଡଘାଗରା ଆଉ ନାହିଁ। ତ ଜଣେ ମଉସା ଅଛନ୍ତି, ଆଉ ମଉସାକୁ ପଚାରି ବୁଝିବା ଯେ ଆକ୍ଚୁଆଲି ପାଣି କେମିତି ସେପଟ ସାଇଡ଼ରୁ କେମିତି ପଡ଼ିଲା, ଆଉ ଏଇ ଯେଉଁ ୱାଟରଫଲ୍ ଥିଲା ସିଏ ଆଉ ଆଗକୁ ଆଉ ଏ ୱାଟରଫଲ୍ ଆମେ ଦେଖିବା ପାଇଁ ପାଇବା?
ଗୋଟେ ଆଡ଼ୁ ଭଲ ହେଲା ବି, ଗୋଟେ ଆଡ଼ୁ ଭଲ ହେଲା ବି, ଏଇଟା ଭଲ ତାର ଆସୁଛି ଶହଟା।
ନାଇଁ, ସେଟା ତ ଠିକ୍ ଅଛି। ଆଚ୍ଛା ମଉସା, ଏଇ ଯେଉଁ ପାଣି ଯେଉଁ ଖସୁଛି, ଆଗରୁ ଆମେ ଦେଖୁଥିଲୁ ଯେ ବଡଘାଗରା ପାଣି ଏଇଠି ଖସେ, ଏଥର କିନ୍ତୁ ସେଇଠି ଖସୁଛି।
ଏଇ ଯୋଉ ନୂଆ ଡ୍ୟାମ୍ଟା ହେଲା, ସେଇ ପାଇଁ ଇଆଡ଼େ ଖସୁଛି ବୋଧେ। ଆଉ
ହଁ। ଆଚ୍ଛା, ମାନେ କେନାଲରେ ପାଣି ନାହିଁ, ସେଇଥିପାଇଁ ପାଣି ଏଇଠି ଖସୁଛି, ନହେଲେ ପାଣି ଆମର ଆସିକି ଏଇପଟେ ଖସେ। ତ ଯଦି ପାଣି ଅଧିକ ବଢ଼ିଯିବ, ତ ମଉସା, ପାଣି କ'ଣ ଦୁଇ ଜାଗାରେ ଖସିବ? ମାନେ ଏଇଠି ବି ଖସିବ ଆଉ କେନାଲ ଜାଗାରେ ବି ଖସିବ, ଦୁଇ ଜାଗାରେ ଖସିବ ନା? ଆଚ୍ଛା, ତ ସେଇ କେନାଲ ପାଣି ପାଇଁ ୟାର ପୁରା ଟୋଟାଲି ଚେଞ୍ଜ ହେଇଛି। ବଡ଼ ଘାଗରାର ପାଣି ଏଇଠି ଖସିଲା, ତ ହଠାତ୍ ଆମେ ଦେଖିକି ଆଶ୍ଚର୍ଯ୍ୟ ହେଲୁ। ଆଉ ତ ଛୋଟବେଳୁ ବଡ଼ ଘାଗରା ଦେଖୁଛୁ, ପାଣି ଏଇଠି ଖସେ। ହଁ, ଆଚ୍ଛା, ତା ପ୍ରଥମ ଭାବିଲି ଯେଉଁ ନୂଆ ଡ୍ୟାମ୍ ହେଇଥିଲା, ସେ ନୂଆ ଡ୍ୟାମ୍ ପାଇଁ ବୋଧେ ଏମିତି ଚେଞ୍ଜ ଚାଞ୍ଜ ହେଇଛି। ତ ଏଇଟା ପାଣି ନାହିଁ, ସେଇଥିପାଇଁ ଏଇଠି ଆସିକି ଆପଣଙ୍କର ପାଣି ପଡ଼ୁଛି। ତ ଆପଣମାନେ ଏଥର ବଡ଼ ଘାଗରାକୁ ଗୋଟେ ନୂଆ ରୂପରେ ଦେଖିପାରିବେ। ଯେଉଁଠି ପାଣି ଖସୁଥିଲା ଆଗରୁ ବଡ଼ ଘାଗରା, ଆପଣମାନେ ଯେମିତି ଦେଖୁଥିଲେ ସେମିତି ଗୋଟେ ୱାଟରଫଲ୍ ଦେଖିବେ। ତା ସହିତ ଆପଣମାନେ ଦେଖିପାରିବେ, ସାଇଡ଼୍ରେ ଗୋଟେ ୱାଟରଫଲ୍ ମଧ୍ୟ ଆପଣମାନେ ଦେଖିପାରିବେ। ଏ ଆମେ ଜଣେ ମଉସାଙ୍କୁ ପଚାରିକି ଏଠି ବୁଝିଲୁ, ଯେହେତୁ ଏ ଯେଉଁ କେନାଲ ଆମର କରାହେଇଛି, କେନାଲ ଦ୍ୱାରା ପାଣି ଆସିକି ଏଇ ପାଖରେ ପଡ଼ୁଛି, ମାନେ ସାଇଡ଼୍ରେ ଗୋଟେ ୱାଟରଫଲ୍ ହେଇଯାଇଛି ଅଲରେଡ଼ି, ବଡ଼ ଘାଗରାର ୱାଟରଫଲ୍। ଯଦି ଆପଣମାନେ ବର୍ତ୍ତମାନ ଆସିବେ ଦେଖିବା ପାଇଁ, ତ ୱାଟରଫଲ୍ ଟୋଟାଲି ଚେଞ୍ଜ ହେଇଯାଇଛି। ଆପଣମାନେ ବଡ଼ ଘାଗରା ଗୋଟେ ଅଲଗା ଅଲଗା ଦୃଶ୍ୟ ଦେଖିବେ ବଡ଼ ଘାଗରାର। ଯେଉଁଠି ଆମର ଆକ୍ଚୁଆଲି ୱାଟରଫଲ୍ ଥିଲା, ବହୁତ ସାରା ପାଣି ପଡ଼ୁଥିଲା, ସେଠି କମ୍ କମ୍ ପାଣି ପଡ଼ୁଛି। ଆଉ ଯେଉଁଠି ୱାଟରଫଲ୍ ନଥିଲା, ସେଠି କେନାଲ ଦ୍ୱାରା ପାଣି ଏମିତି କରାହେଇଛି, ସିଷ୍ଟମ୍ କରାହେଇଛି, ଯେମିତିକି ଆପଣମାନେ ଭାବି ନିଅନ୍ତୁ ଇଏ ଗୋଟେ ହେଉଛି କୃତ୍ରିମ, ମାନେ କୃତ୍ରିମ ୱାଟରଫଲ୍। ଯେ ଆଉ ଆପଣମାନେ ସିଜିନରେ ଯଦି ଆସିବେ, ବର୍ଷା ଦିନରେ ଆସିବେ, ତ ଆପଣମାନେ ଦୁଇଟା ୱାଟରଫଲ୍ ଦେଖିପାରିବେ। ଗୋଟେ ୱାଟରଫଲ୍ ହେଲା ବଡ଼ ଘାଗରା, ଯେଉଁଟା ଆପଣମାନେ ଛୋଟବେଳୁ ଦେଖିଥିବେ, ଆମେ ବି ମଧ୍ୟ ଛୋଟବେଳୁ ଦେଖିଥିବୁ ଯେଉଁ ୱାଟରଫଲ୍, ସେଇ ୱାଟରଫଲ୍ ଆପଣମାନେ ଦେଖିପାରିବେ ଭଲ ଭାବରେ।
ଏଇଟା first ଗୋଟେ।
ଆଉ ତା ସାଇଡ଼୍ରେ ଆଉ ଗୋଟେ ମଧ୍ୟ ୱାଟରଫଲ୍ ଅଛି, ତାକୁ ଆପଣମାନେ ଦେଖିପାରିବେ।
ଆଉ ଭାଇ,
ବର୍ତ୍ତମାନ ଆଉ ଗୋଟେ ରାସ୍ତା ଅଛି, ଆମେ ସେଇ ରାସ୍ତାରେ ଯାଉଛୁ। ସେଇ ରାସ୍ତାରେ କ'ଣ ଦେଖିବା ଚାଲନ୍ତୁ, କାଳେ କିଛି ନୂଆ ଜିନିଷ ଦେଖିପାରିବା। ଯେମିତିକି ନୂଆ ୱାଟରଫଲ୍ ଦେଖିଲେ, ସେମିତି କିଛି ଗୋଟେ ଆମେ ନୂଆ ଜିନିଷ ଦେଖିପାରିବା ବୋଲି ଆଶା କରୁଛି। ତ ଆସନ୍ତୁ ଦେଖିବା।
ଆମର ଆଶା ବି ତମ ପାଖରେ ଅଛି, କାରଣ ଆମକୁ ନୂଆ ୱାଟରଫଲ୍ ବି ଦେଖେଇଲ ଡାକି ଆଣିକି।
ବାସ୍ ବାସ୍, ମୁଁ ଛୋଟବେଳୁ ଦେଖୁଥିଲି ୱାଟରଫଲ୍ ଏପଟୁ ଥିଲା, କିନ୍ତୁ ୱାଟରଫଲ୍ ଚେଞ୍ଜ ହେଇକି ସେପଟେ ପହଞ୍ଚି ଯାଇଛି। ତ ଏ ଭାଇ, ଆଉ ଗୋଟେ ୱାଟରଫଲ୍।
ଏ ଭାଇ, ଚଲ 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 ଚଲ।
ୱାଟରଫଲ୍ ଆପଣମାନେ ଦେଖିପାରୁଥିବେ, ଆହୁରି ଗୋଟେ ୱାଟରଫଲ୍।
Waterfall ଅଛି।
ବଡଘାଗରା ଟୋଟାଲି ଚେଞ୍ଜ। ଆପଣମାନେ ଦେଖନ୍ତୁ ବଡଘାଗରା କ'ଣ କ'ଣ ସବୁ ରହୁଛି। ଚପଲ ପିନ୍ଧିନେବା।
ସେଠି ଏଇଠି ଫଟୋ ଦୁଇ ଚାରିଟା ଉଠେଇବୁ।
ଫଟୋ ଉଠେଇବା। ଆମେ ହଉଛି କ'ଣ ହଉଛି, ମୁଁ କିଛି ତ ବୁଝିପାରୁନି।
ଚାଲ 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 ଚାଲ।
ମାନେ ବଡଘାଗରାରେ ସବୁ ଅଲଗା ଅଲଗା ସବୁ ଦୃଶ୍ୟ ଦେଖିବା ପାଇଁ ଚାହୁଁଛି।
ଏଠୁ ସେଇ ଯୋଉ ଇଏଟା ହେଲା ପରେ ସବୁଆଡୁ ପାଣି ବାହାରୁଛି ଏଠି।
ସେଇ ଯୋଉ ଡ୍ୟାମ୍ଟା ହେଲା।
ଡ୍ୟାମ୍ଟା ହେଲା ପରେ ତ।
ଠିକ୍। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଡ୍ୟାମ୍ ହେଲା ପରେ ବଡଘାଗରାର ବହୁତ ସାରା ୱାଟରଫଲ୍ ହେଇଯାଇଛି, ଆପଣମାନେ ଦେଖନ୍ତୁ।
ସେଇ ପାଖକୁ ଯାଇତେ ପଡ଼ିବ, ଯାଇତେ ପଡ଼ିବ। ତୁ ଫଟୋଟା ଉଠେଇବୁ ଏଠୁ।
ପାଖକୁ ଯିବା କହୁଛୁ?
ହଁ। ଇଏ ଦେଖନ୍ତୁ ବଡ଼ଗାଁର ଆଉ ଗୋଟେ ଦୃଶ୍ୟ।
ବଡଘାଗରା ଟୋଟାଲି ଆପଣମାନେ ବର୍ତ୍ତମାନ ଯଦି ବଡଘାଗରା ଆସିବେ, ତାର ଗୋଟେ କିଛି ଅଲଗା ଭ୍ୟୁ ଆପଣମାନେ ଦେଖିପାରିବେ।
ଦୁଇ ଦୁଇଟା ୱାଟରଫଲ୍ ଦେଖିବେ।
ଦୁଇଟା ୱାଟରଫଲ୍ ନା, ଦୁଇଟା ନାଇଁ, ତିନିଟା ୱାଟରଫଲ୍।
ତିନିଟା ୱାଟରଫଲ୍।
ସିଜନରେ ଆସିଲେ ତିନିଟା ୱାଟରଫଲ୍ ଦେଖିପାରିବେ। ଆଉ ଏସବୁ ହେଇଛି କେବଳ ସେ ଡ୍ୟାମ୍ ପାଇଁ। ସେ ଡ୍ୟାମ୍କୁ ଆମେ ବର୍ତ୍ତମାନ ସୁଦ୍ଧା ଯାଇନୁ, ତ ସେ ଡ୍ୟାମ୍କୁ ଆମେ ଯାଇକି ଆପଣମାନଙ୍କୁ ଦେଖିବୁ। ଆପଣମାନେ ଦେଖନ୍ତୁ, ଏଠି ବହୁତ ସାରା ଲୋକ ଆସିକି ଫଟୋ ମଧ୍ୟ ଉଠଉଛନ୍ତି। ଟୋଟାଲି ଗୋଟେ ନୂଆ ଭ୍ୟୁ ଆମ କେନ୍ଦୁଝରର। ହଉ। କେନ୍ଦୁଝରର ନୂଆ ନୂଆ ୱାଟରଫଲ୍ ହଉ କିମ୍ବା ନୂଆ ଜାଗା ହଉ, ଆମେ ତାକୁ ସବୁବେଳେ ଲୋକମାନଙ୍କ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରିଥାଉ। ଆଉ ମାନେ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଇଏ ହେଲା ଅଜୁ। ତ।
ଆମେ ବର୍ତ୍ତମାନ ଆସିକି ବଡ଼ଘାଗରାର ହିଲଟପ୍ ଉପରେ ଅଛୁ। ଇଏ ହେଲା ଅଜୁ ଆଉ ମୁଁ। ଦେଖିପାରୁଥିବେ, ଏଠି ଯେଉଁ ଡ୍ୟାମ୍ ବନା ହେଇଛି, ଦେଖନ୍ତୁ ତା ଦୃଶ୍ୟ କେମିତି ଦେଖାଯାଉଛି। ସୂର୍ଯ୍ୟର କିରଣ ସେପଟୁ ପଡ଼ୁଛି ଆଉ ପାଣିରୁ ରିଫ୍ଲେକ୍ଟ ହେଇକି ଏଇ ଇଏ ହେଉଛି ତାର ଦୃଶ୍ୟ। ଆଉ ଇଏ ଗୋଟେ ବଢ଼ିଆ ଡ୍ୟାମ୍ ବନା ହେଇଛି। ମୁଁ ଆପଣମାନଙ୍କୁ ତାର ଦୃଶ୍ୟ ଦେଖେଇବି। ଆପଣମାନେ ଦେଖିଲେ, ବଡ଼ ଘାଗରାରେ ତିନି ତିନିଟା ୱାଟରଫଲ୍ ରହିଛି, ତିନିଟା ୱାଟରଫଲ୍। ଆପଣମାନେ ଯେଉଁ ପୁରୁଣା ବଡ଼ଘାଗରା ଦେଖିଥିଲେ, ସେ ବଡଘାଗରା ଟୋଟାଲି ଚେଞ୍ଜ ହେଇଯାଇଛି। ସେ ଜାଗାରେ ଆଉ ପାଣି ପଡ଼ୁନାହିଁ, ତ ଅଲଗା ଜାଗାରେ ପାଣି ପଡ଼ୁଛି। ଏଇଟା ହେଇଛି ଏଇ ଆମର ନୂଆ କେନାଲ ହେଇଛି, ସେଇଥିପାଇଁ ୟାର ପରିବର୍ତ୍ତନ ହେଇଛି। ତ ଆପଣମାନେ ଗୋଟେ ନୂଆ ଜାଗାରେ ବଡ଼ଘାଗରାକୁ ଦେଖିପାରିବେ। ତ ଆପଣମାନେ ଯଦି ଆସିନାହାନ୍ତି ବର୍ତ୍ତମାନ ବଡଘାଗରା, ତ ଆସନ୍ତୁ। ଏ ବର୍ତ୍ତମାନର ଘାଗରା, ବଡଘାଗରା ବହୁତ ହି ସୁନ୍ଦର ଦେଖାଯାଉଛି ଆଉ ତିନି ତିନିଟା ୱାଟରଫଲ୍ ଅଛି। ଆପଣମାନଙ୍କୁ ମୁଁ ତାର ଦୃଶ୍ୟ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିପାରିବେ। ଭିଡ଼ିଓରେ ଲାଷ୍ଟ ଯାଏଁ ଦେଖନ୍ତୁ, ତାର ଭିଡ଼ିଓ ଦେଖିପାରିବେ। ଆଉ ଇଏ ହେଉଛି ଗୋଟେ ଡ୍ୟାମ୍। ଆଉ ଏ ଡ୍ୟାମ୍ ମଧ୍ୟ ବହୁତ ହି ବଢ଼ିଆ ବଡ଼ ବନା ହେଇଛି। ମୁଁ ଆପଣଙ୍କୁ ତାର ଦୃଶ୍ୟ ଦେଖେଇବି ଯେ ପୁରା ଲାଷ୍ଟ ଯାଇ ଏ ଡ୍ୟାମ୍ ଟୋଟାଲି ହେଇଛି। ଅଜୁ ଯାଉଛି ଆଗରେ, ମୁଁ ମଧ୍ୟ ଯିବି ସେପଟେ। ତ ଭିଡ଼ିଓକୁ ଲାଷ୍ଟ ଯାଇ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଟୋଟାଲି ଭୁଲନ୍ତୁନି ଦେଶୀ ଓଡ଼ିଆ ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ଭିଡ଼ିଓ ତ ଦେଖୁଛନ୍ତି ଆପଣମାନେ, କିନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ତ ପ୍ଲିଜ୍ ଯାଇକି ତାକୁ ଆଗ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ମଧ୍ୟ ବଜେଇ ଦିଅନ୍ତୁ। ବେଲ୍ ଆଇକନ୍କୁ ବଜେଇ ଦେଲେ କ'ଣ ହେବ ନା, ଆମର ଯେତେବେଳେ ନୂଆ ଭିଡ଼ିଓ ଆସିଯିବ, ଆପଣମାନେ ସାଙ୍ଗେ ସାଙ୍ଗେ ପାଇପାରିବେ, ତାର ନୋଟିଫିକେସନ୍ ଆପଣମାନଙ୍କୁ ଆସିଯିବ। ତ ଚାଲନ୍ତୁ ଭିଡ଼ିଓ ଦେଖିବା। ତ ଇଏ ହେଉଛି ବଡ଼ ଘାଗରାର ଉପରର ଭ୍ୟୁ। ଅଜୁ ଯାଇକି ସେଠି ପହଞ୍ଚି ଯାଇଛି ଆଉ ଆପଣମାନେ ଦେଖିପାରୁଥିବେ, ଏଠି ପାଣି ଖସୁଛି। ଆପଣମାନେ ତ ଶିରିଷପାଲ ଡ୍ୟାମ୍ ଯାଇକି ବି ପାଣିର ଦୃଶ୍ୟ ଦେଖିପାରୁଥିବେ, କିନ୍ତୁ ଏଠି ଅଲଗା ପ୍ରକାର ଖସୁଛି। ସିଏ ତ ଶିରିଷପାଲ ଡ୍ୟାମ୍, ଏଠି କିଛି ବି ନାହିଁ। ଆପଣମାନେ ଏଠି ଆସିଲେ ଗୋଟେ ଅଲଗା ପ୍ରକାର ମଜା ନେଇପାରିବେ। ବଡ଼ ଘାଗରାକୁ ଆଗରୁ ଆପଣମାନେ ପ୍ରାୟ ବହୁତ କମ୍ ଲୋକ ବର୍ତ୍ତମାନ ଆସୁଛନ୍ତି, କିନ୍ତୁ ଯିଏ ବି ଆସୁଛି ଏଠି ଦେଖିକି, ୟାର ଦୃଶ୍ୟ ଦେଖି ବହୁତ ଖୁସି ହେଉଛନ୍ତି। ତ ଆପଣମାନେ ବି ଆସନ୍ତୁ ଆଉ ୟାର ଦୃଶ୍ୟର ଆନନ୍ଦ ନିଅନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ଆମେ ବଡ଼ ଘାଗରାର ଯେଉଁ ନୂଆ ଡ୍ୟାମ୍ ବନା ହେଇଛି, ତା ସାଇଡ଼୍ରେ ଗୋଟେ ନୂଆ କେନାଲ ବନା ହେଇଛି। ସେ କେନାଲର ତଳକୁ ଆମେ ଆସି ପହଞ୍ଚିଯାଇଛୁ। ଅଜୁ ଯାଇକି ସେଠି ବସିଛି ଆଉ ପୋଜ୍ ଦେଇଛି ଫଟୋ ଉଠାଇବା ପାଇଁ। କ୍ୟାମେରାକୁ ନେଇକି ଏଇଠି ଥୋଇଛି। ମୁଁ ଯିବି, ସେ କ୍ୟାମେରା ପାଖକୁ ଯିବି ଆଉ ତାର ଫଟୋ ଉଠେଇବି। ତ ଆପଣମାନେ ଏଇ ଯେଉଁ ଡ୍ୟାମ୍ କେନାଲ ଦେଖୁଛନ୍ତି, ତାର ତଳର ଦୃଶ୍ୟ ଦେଖୁଛନ୍ତି, ଉପର ଦୃଶ୍ୟ ବହୁତ ଉଚ୍ଚରେ ଅଛି। ସୂର୍ଯ୍ୟ କିରଣ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ଅସମ। ଏଇ ଯେଉଁ ସିନ୍ଟା ଦେଖୁଛନ୍ତି, ଇଏ ପୁରା ଅଲଗା ପ୍ରକାର।
ଭାଇମାନେ, ଆଜି ପାଇଁ ସେତିକି, କାରଣ ଆମେ ଗୋଟେ ବେଳୁ ଆସିଛୁ, ସନ୍ଧ୍ୟା 5ଟା ବାଜିଗଲାଣି। ଦେଖ, ସୂର୍ଯ୍ୟ ବି ସିଆଡ଼େ ଖସିଗଲାଣି। ଆଉ ଦିନ ବେଳି ବି ଆଜି କିଛି ଖିଆ ହେଇନି। ଆପଣମାନଙ୍କ ପାଇଁ ଏତିକି ଆମେ କଷ୍ଟ କରୁଛୁ। ଆଉ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ।
ଚ୍ୟାନେଲକୁ ହଁ, ଆଉ ବେଲ୍ ଆଇକନ୍କୁ ନିଶ୍ଚୟ ବଜେଇବେ।
ସେଇ ଜିନିଷଟା ସେଇଟା ବଜେଇବେ, ସେଇ ଜିନିଷଟା ସେଇଟା ବଜେଇବେ।